ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିମନ୍ୟୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ଶକ୍ତି ନ୍ୟୁଜ୍। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ବଡ଼ ଖବର, ସିଗାରେଟ ଡେଲିଭରି କରି ଆରେଷ୍ଟ ହୋଇଛନ୍ତି ବ୍ଲିଙ୍କକିଟ୍ ଡେଲିଭରି ବୟ। ସୂଚନା ମୁତାବକ, ଡେଲିଭରି ବୟଙ୍କୁ ଟ୍ୟାଣ୍ଡମାର୍କ ସିଟି ଅଞ୍ଚଳରେ ନାବାଳକ ଛାତ୍ର ପାଖକୁ ସିଗାରେଟକୁ ଡେଲିଭରି କରିବା ଅଭିଯୋଗରେ ଗିରଫ କରାଯାଇଛି। ପୋଲିସ ରବିବାର ଦିନ ଏହି ଗିରଫ ବିଷୟରେ ସୂଚନା ଦେଇଛନ୍ତି। ଡେଲିଭରି ଯୁବକ ସତ୍ୟପ୍ରକାଶ କୋଲିଙ୍କୁ ଶନିବାର ସନ୍ଧ୍ୟାରେ ଗିରଫ କରାଯାଇଛି। ସେ କୋଚିଂ ଛାତ୍ରମାନଙ୍କୁ ସିଗାରେଟ ଯୋଗାଉଥିଲେ। ସେହି ସମୟରେ ପୋଲିସର ଟିମ୍ ତାଙ୍କୁ ଧରି ନେଇଥିଲେ। ପୋଲିସ କହିଛନ୍ତି ଯେ କମ ବର୍ଷୀୟ ଛାତ୍ରମାନଙ୍କୁ ଏହି ଫାଷ୍ଟ ଡେଲିଭରି କରୁଥିବା କମ୍ପାନୀ ଦ୍ୱାରା ସିଗାରେଟ ଗୁଡ଼ିକ ବିକ୍ରି ଏବଂ ଯୋଗାଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ଲିଙ୍କିଟ୍ ପାଇଁ କାମ କରୁଥିବା ଅଭିଯୁକ୍ତଙ୍କ ଉପରେ କିଶୋର ନ୍ୟାୟ ଅଧିନିୟମର ଧାରା 77 ଏବଂ ରାଜସ୍ଥାନର ଧୂମ୍ରପାନ ନିଷେଧ ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ଏବଂ ଚୀନ ସୀମାରେ ପରିସ୍ଥିତି ହେଉଛି ସମ୍ବେଦନଶୀଳ, ସେନା ମୁଖ୍ୟଙ୍କ ବଡ଼ ବୟାନ। ଭାରତ ଚୀନ ସୀମାରେ ଥିବା ଅନୁପ୍ରବେଶକାରୀଙ୍କ ଉଦ୍ୟମ ବିଷୟରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏକ ବଡ଼ ବୟାନ ଦେଇଛନ୍ତି। ଏଲଓସି ସୀମାରେ ପରିସ୍ଥିତି ସମ୍ବେଦନଶୀଳ ରହିଛି, କିନ୍ତୁ ସ୍ଥିତି ବର୍ତ୍ତମାନ ସ୍ଥିର ରହିଛି। ସେନା ମୁଖ୍ୟ କହିଛନ୍ତି, ସୀମାରେ ସୁରକ୍ଷା ସୁଦୃଢ଼ କରିବା ଆମର ପ୍ରଥମ ପ୍ରାଥମିକତା ରହିବ। ଜାମ୍ମୁ କାଶ୍ମୀରରେ ମଧ୍ୟ ବଢିଛି ଅନୁପ୍ରବେଶକାରୀ। ପାକିସ୍ତାନରୁ ଆସିଛନ୍ତି 60% ଆତଙ୍କବାଦୀ। ତେବେ ସେନା ସବୁବେଳେ ଏସବୁକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି ବୋଲି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜରୁରୀକାଳୀନ ପରିସ୍ଥିତିରେ ବନ୍ଦୀ ହୋଇଥିବା ସଂଗ୍ରାମୀମାନଙ୍କୁ ମିଳିବ 20,000 ଟଙ୍କାର ପେନସନ। ସଂଗ୍ରାମୀମାନଙ୍କ ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। 1 ଜାନୁଆରୀ 2025 ସୁଦ୍ଧା ଜୀବିତ ଥିବା ସବୁ ସଂଗ୍ରାମୀ ଏହି ପେନସନ ଓ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନରେ ଉତ୍ତରାଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଭାଇରସ HMPV, ହ୍ୟୁମାନ ମେଟାନ୍ୟୁମୋଭାଇରସ ସଂକ୍ରମଣ ହ୍ରାସ ପାଇଛି। Chinese Centre for Disease Control and ପ୍ରିଭେନ୍ସନରେ ବିଶିଷ୍ଟ ଗବେଷିକା ୱାଙ୍ଗ ଲିପିଂ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସଂକ୍ରମଣ ହାର ଚୀନରେ ସଂକ୍ରମିତଙ୍କ ସଂଖ୍ୟା ଆଉ ପଜିଟିଭ ହାର ଯଥେଷ୍ଟ ହ୍ରାସ ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଲାଗି କେନ୍ଦ୍ର ସରକାର 2024 ଆଉ 25 ଆର୍ଥିକ ବର୍ଷରେ ରାଜ୍ୟଗୁଡ଼ିକୁ 3295.76 କୋଟି ଟଙ୍କାର ପୁଞ୍ଜି ବ୍ୟୟ ଋଣ ଦେଇଛନ୍ତି। ସାର୍ବଜନୀନ ନିବେଶ ବଢ଼ାଇବା ସହ ଦୀର୍ଘସ୍ଥାୟୀ ସମ୍ପତ୍ତି ସୃଷ୍ଟି କରିବା ଲାଗି ଏହି 50 ବର୍ଷିଆ ସୁଦ ମୁକ୍ତ ଋଣ ଦିଆଯାଇଛି। ଏହି ପାଣ୍ଠି ହାସଲ କରିଥିବା ଅଗ୍ରଣୀ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ରହିଛି ବୋଲି ସୂଚନା ମିଳିଛି। ହୀରାକୁଦ ଆଉ ସାତକୋଶିଆର ବିକାଶ ଲାଗି ଓଡ଼ିଶା 199.89 କୋଟି ଟଙ୍କା ପାଇଛି। 2024 ଆଉ 25 ଆର୍ଥିକ ବର୍ଷରେ ରାଜ୍ୟଗୁଡ଼ିକୁ 1.5 ଲକ୍ଷ କୋଟି ଟଙ୍କା ପୁଞ୍ଜି ବ୍ୟୟ ଋଣ ଦେବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ତାହାର ଏକ ଅଂଶ ହେଉଛି ପର୍ଯ୍ୟଟନ ପ୍ରକଳ୍ପ ଲାଗି ଋଣ। ଆବାଦ ବା ଟାଏଡ ଆବଣ୍ଟନ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି ପର୍ଯ୍ୟଟନ। ପର୍ଯ୍ୟଟନ ପ୍ରକଳ୍ପ ବିକାଶ ଲାଗି ଓଡ଼ିଶା, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ଅଧିକ ପାଣ୍ଠି ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 40,000 ପ୍ରଫେସରକୁ ନିଯୁକ୍ତି ଦେବ ଟାଟା କନସଲଟାନ୍ସି। ଗୋଟିଏ ବର୍ଷରେ ଦିଆଯିବ ଚାକିରି। ଟାଟା କନସଲଟାନ୍ସି ସର୍ଭିସେସ୍ ବା ଟିସିଏସ୍ ରେ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। ଟାଟା କନସଲଟାନ୍ସି ସର୍ଭିସେସ୍ ବା ଟିସିଏସ୍ ରେ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। କମ୍ପାନୀରେ କର୍ମଚାରୀମାନଙ୍କର ସଂଖ୍ୟା ବୃଦ୍ଧି କରିବା ସହ ପ୍ରଫେସରମାନଙ୍କ ପାଇଁ ନିଯୁକ୍ତିର ଏକ ବଡ଼ ସୁଯୋଗ ସୃଷ୍ଟି କରୁଛି ଟିସିଏସ୍। 2025 ଆର୍ଥିକ ବର୍ଷରେ ଅଧିକ ନିଯୁକ୍ତି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ପ୍ରାୟ 40,000 ଫ୍ରେସରମାନଙ୍କୁ କମ୍ପାନୀରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ମାନବ ସଂସାଧନ ଅଧିକାରୀ ସିଏଚଆରଓ ମିଲିନ୍ଦ ମକ୍କର। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର ନିକଟରେ ପ୍ରତିଷ୍ଠା ହେବ ଜାହାଜ ଭଙ୍ଗା କେନ୍ଦ୍ର। ଜାହାଜ ପୁନଃ ପ୍ରକ୍ରିୟା ପାଇଁ କେନ୍ଦ୍ର 4000 କୋଟି ଟଙ୍କା ବିନିଯୋଗ କରିବେ। ଏହାଦ୍ୱାରା ଓଡ଼ିଶାର ସାମୁଦ୍ରିକ ଓ ଶିଳ୍ପ ପରିଦୃଶ୍ୟରେ ପରିବର୍ତ୍ତନ ଆସିବ। ବ୍ୟାପକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ପୁରୁଣା ଜାହାଜଗୁଡ଼ିକୁ ଭଙ୍ଗାଯାଇ ସେଥିରୁ ଇସ୍ପାତ, ଆଲୁମିନିୟମ ଏବଂ ତମ୍ବା ଇତ୍ୟାଦି ବାହାର କରାଯାଇ ସେଥିରୁ ବିଭିନ୍ନ ଯନ୍ତ୍ରପାତି ପ୍ରସ୍ତୁତ କରାଯିବ। ତେବେ ଏହି ଜାହାଜ ଭଙ୍ଗା କେନ୍ଦ୍ର ପ୍ରତିଷ୍ଠା କ୍ଷେତ୍ରରେ ବୈଶ୍ୱିକ ପରିବେଶଗତ ସୁରକ୍ଷା ଓ ମାନକୁ ଗ୍ରହଣ କରାଯିବ। ସମ୍ପ୍ରତି ଦେଶରେ ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଦୁଇଟି ଜାହାଜ ଭଙ୍ଗା କାରଖାନା ରହିଛି। ଓଡ଼ିଶାରେ ଏହା ନିର୍ମାଣ କରାଗଲେ ରାଜ୍ୟର ଆର୍ଥିକ ମାନଦଣ୍ଡ ବଢିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଓ ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭ ମେଳାରେ 25,000 କୋଟି ଟଙ୍କା ରାଜସ୍ୱ ମିଳିବ। 2 ଲକ୍ଷ କୋଟିର କାରବାରର ସୁଯୋଗ ରହିଛି। ତ୍ରିବେଣୀ ସଙ୍ଗମ ତଟରେ ବୁଡ଼ ପକାଇଲେ ଲକ୍ଷାଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ। ଏଥର 45 ଦିନ ଧରି ଅନୁଷ୍ଠିତ ହେବ କାର୍ଯ୍ୟକ୍ରମରେ 45 କୋଟି ଲୋକଙ୍କ ସମାଗମ ହେବ। କୁମ୍ଭ ଉତ୍ତରପ୍ରଦେଶର ରାଜକୋଷକୁ 25,000 କୋଟିର ରାଜସ୍ୱ ଏବଂ ଅର୍ଥନୀତିକୁ 2 ଲକ୍ଷ କୋଟି ଟଙ୍କାର କାରବାର କରିବାର ସୁଯୋଗ ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି। ଏହି କୁମ୍ଭମେଳା ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ, କାରିଗର, hotel host owner, restaurant operator, food ଭେଣ୍ଡରଙ୍କ ସମେତ ଡାବର, ମଦର ଡେରି, ଆଇଟିସି ପ୍ରମୁଖ ବ୍ରାଣ୍ଡ ଗୁଡ଼ିକ 3000 କୋଟି ବିନିଯୋଗ କରିବେ ବୋଲି ଆଶା କରାଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋକସେବା ଭବନରେ ମାତିଛନ୍ତି ଦଲାଲ। ଚାକିରି କରାଦେବାକୁ କହି ଠକୁଥିଲେ ଲକ୍ଷାଧିକ ଟଙ୍କା। ଏମିତି ଜଣେ ଠକଙ୍କ କଳା କାରନାମା ସାମ୍ନାକୁ ଆସିଛି। ବାସୁଦେବ ରଣା ନାମକ ଯୁବକ ନିଜକୁ ପଞ୍ଚାୟତରାଜ ବିଭାଗର ସେକ୍ସନ ଅଫିସର କହି ଲୋକଙ୍କୁ ଠକୁଥିଲେ। ଏହି ଠକଙ୍କ ପାଖରୁ ମିଳିଛି ନକଲ ସେକ୍ସନ ଅଫିସର ପରିଚୟ ପତ୍ର। ବ୍ୟକ୍ତି ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ଏତଲା ଆଧାରରେ ବାସୁଦେବଙ୍କୁ ଲୋକସେବା ଭବନ ଗେଟ୍ ଆଗରୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଏହି ଠକ ଦଲାଲ ବାସୁଦେବଙ୍କ ଘର ହେଉଛି କଳାହାଣ୍ଡି। ଭୁବନେଶ୍ୱରରେ ସେ କିଛି ଦିନ ହେବ ରହୁଛନ୍ତି। ଚାକିରି କରାଇଦେବା ନାଁରେ ପ୍ରାୟ 12 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ଆସିଛି। ଘଟଣାର କ୍ୟାପିଟାଲ ଥାନା ପୋଲିସ ତଦନ୍ତ କରୁଛି ବୋଲି ସୂଚନା ମିଳିଛି। ଏବେ ଜାଣିବା ପରବର୍ତ୍ତୀ ଖବର। 5 ଲକ୍ଷ ଟଙ୍କାରୁ ଅନିଲ 2 ବର୍ଷରେ 200 କୋଟି ଟଙ୍କାର ମାଲିକ ହେବାର ଉତ୍ସ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଗିରଫ ଠକ ଦମ୍ପତି ହଂସିତା ଓ ଅନିଲ ମହାନ୍ତିଙ୍କ କଳା ସାମ୍ରାଜ୍ୟର ଚେର ଖୋଜୁଛି ଆୟକର ବିଭାଗ। ଶହ ଶହ କୋଟି ଟଙ୍କାର କାରବାରର ତଦନ୍ତ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ସଜବାଜ ହେଉଛି। କଳା ଧନ ଧଳା କରିବାରେ ଅନିଲ ଥିଲେ ଉସ୍ତାଦ। ଏହି ଆଳରେ ଅନିଲ କୋଟି କୋଟି ଟଙ୍କା ରୋଜଗାର କରୁଥିବା ପ୍ରାଥମିକ ତଦନ୍ତରୁ ଆୟକର ବିଭାଗ ଜାଣିବାକୁ ପାଇଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁର ପରିଚୟ ଦେଇ ବିଲ୍ଡର, ଖଣି ବ୍ୟବସାୟୀ, ଠିକାଦାର ଓ ରାଜନେତାମାନଙ୍କୁ ଜାଲରେ ପକାଉଥିବା ତଦନ୍ତକାରୀ ସଂସ୍ଥା ସନ୍ଦେହ ପ୍ରକାଶ କରୁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ହେଉଛି ମକର ସଂକ୍ରାନ୍ତି। କଟକରେ ଗୁଡ଼ି ମାଞ୍ଜା ସୂତାରେ ଜଣେ ଯୁବକର ବେକ କଟିଛି। ବେକରେ ଗଭୀର ଦାଗ ହୋଇଛି। କଟକରେ ଏହା ପ୍ରଥମ ଘଟଣା ନୁହେଁ। ଗତ 4 ଦିନ ଭିତରେ କଟକରେ ଏଭଳି ପାଞ୍ଚଟି ଅଘଟଣ ଘଟିସାରିଛି। ଗତ 9 ତାରିଖ ଦିନ କଟକ 42 ମୌଜା ଅଞ୍ଚଳରେ ଜଣେ ବ୍ୟକ୍ତି ଆହତ ହୋଇଥିଲେ। 10 ତାରିଖ ଦିନ ପାର୍ଲାମଣ୍ଡପ ସାମ୍ନାରେ ମଧ୍ୟ ଜଣେ ବାଇକ୍ ଆରୋହୀ ଗୁଡ଼ି ସୂତାରେ ଆଘାତ ପାଇଥିଲେ। ସେହିଭଳି ଗତକାଲି ଅପରାହ୍ନରେ ତ୍ରିଶୁଳିଆ ପାଖରେ ତିନି ଜଣ ଯୁବକ ଗୁଡ଼ି ସୂତାରେ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଯୁବକଙ୍କର ବେକ ଓ ଆଙ୍ଗୁଠି କଟିଯାଇଛି। ଆହତ ଯୁବକ ହେଉଛନ୍ତି ଅନିକେତ ଦାସ। ଏନେଇ କଟକ କମିଶନରେଟ ପୋଲିସ ପୂର୍ବରୁ ମାର୍ଗଦର୍ଶିକା ଜାରି କରିଥିଲେ, କିନ୍ତୁ ବର୍ତ୍ତମାନ ଅଘଟଣ ଘଟୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରରେ ଜେଡ୍ ମୋଡ ଆଣ୍ଡ ସୋନମାର୍ଗ ଟନେଲର ଉଦ୍ଘାଟନ କରିଛନ୍ତି। 2700 କୋଟି ଟଙ୍କା ବ୍ୟୟରେ ନିର୍ମିତ 6.5 କିଲୋମିଟର ଲମ୍ବ ଟନେଲର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦି। ଜେଡ୍ ମୋଡ ଟନେଲ ଗଗନଗିରିରୁ ସୋନମାର୍ଗ ପର୍ଯ୍ୟନ୍ତ ରହିଛି। ଏଣିକି ଉପକୃତ ହେବେ ଲଦାଖବାସୀ, ଆଉ ଯାତାୟାତରେ ହେବ ନାହିଁ ଅସୁବିଧା। ଲଦାଖକୁ ସବୁ ଋତୁରେ ଯିବା ଆସିବା କରିପାରିବେ ଲୋକମାନେ। ବିଶେଷ କରି ଭାରତୀୟ ସେନା ଏଥିରେ ବିଶେଷ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଧାନର ମୂଲ୍ୟ ବାବଦରେ ଏପର୍ଯ୍ୟନ୍ତ ଚାଷୀଙ୍କୁ 7379 କୋଟି ଟଙ୍କା ଦେଇସାରିଛନ୍ତି। ଏହା ଛଡ଼ା ଇନପୁଟ ସବସିଡି ବାବଦରେ ଚାଷୀକୁ 1904 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ଦେଇସାରିଲେଣି। ଆଜି ଏଭଳି ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆହୁରି କହିଛନ୍ତି, ସରକାର ଏବେ ସୁଦ୍ଧା 26,28,228 ମେଟ୍ରିକ ଟନ୍ ଧାନ କିଣିଲେଣି। 4,99,778 ଚାଷୀ ପାଇଲେଣି ଧାନର ମୂଲ୍ୟ। 1904 କୋଟି ଟଙ୍କାର ଇନପୁଟ ସବସିଡି, ସର୍ବମୋଟ 7379 କୋଟି ଚାଷୀଙ୍କୁ ଧାନର ମୂଲ୍ୟ ଦେଇସାରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରୁ ରାଜ୍ୟରେ ପୁଣି ବଢିବ ଶୀତ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହିବ। ଫଳରେ ରାଜ୍ୟରେ ପୁଣି ଶୀତ ଲହରୀ ଅନୁଭୂତ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ ଶୀତ ଲହରୀ ଅନୁଭୂତ ହେବାର ସମ୍ଭାବନା ଅଧିକ ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ କୌଣସି ପରିବର୍ତ୍ତନ ହେବ ନାହିଁ। ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। 15 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ତିନୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ ଓ କୋରାପୁଟକୁ ସତର୍କ କରାଯାଇଛି। ଏସବୁ ଜିଲ୍ଲାରେ 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। କିଛି ସ୍ଥାନରେ ଜିରୋ ଭିଜିବିଲିଟି ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ଏହା ସହ ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ଘନ କୁହୁଡ଼ି ଅନୁଭୂତ ହେବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଖବର ପ୍ରସାରଣ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ। ଯଦି ଏ ଭିଡିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲ ପେଜକୁ ସବସ୍କ୍ରାଇବ କରିଦେବେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।